ପ୍ଲେସ୍ଟା ବି ଭଲ ହେଇଛି ଏଇଟା। ଚିଲିକା ଦେଇକି ଆମେ ରମ୍ଭା ଆସିଲୁ। ରମ୍ଭା ବୁଲିଲା ପରେ ଆମେ ଯିବୁ ବର୍ତ୍ତମାନ ଗଞ୍ଜାମ, ତାରାତାରିଣୀ ଆଉ ଯାହା କିଛି ଅଛି ପ୍ଲେସ୍ ସବୁ ବୁଲିବାକୁ। ଗୋଟେ ରମ୍ଭା ଫଟୋ ଉଠିବା ଗୋଟେ ନା ପୁରା। Welcome to
Welcome to କ'ଣ ସେଟା ଜାଗା?
ତାରାତାରିଣୀ।
ତାରାତାରିଣୀ ଆଉ ଗୋପାଳପୁର ବିଚ୍।
ଆଉ କିଛି ସମୟ ଭିତରେ ଆପଣଙ୍କୁ ତାରାତାରିଣୀ ଦୃଶ୍ୟ ଦେଖେଇବୁ। ପାଖାପାଖି ଆଉ 2 ଘଣ୍ଟା ଭିତରେ ଆପଣଙ୍କୁ ଫୁଲ୍ ଦୃଶ୍ୟ ଦେଖେଇବୁ। ଏଇ ବାଇକ୍ ଦ୍ୱାରା ଆମେ ଯିବୁ ଆପଣଙ୍କ ରମ୍ଭା ବୁଲିବା ପାଇଁ ଆସିଛୁ। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ବର୍ତ୍ତମାନ 2:30ରୁ 3ଟା ପ୍ଲସ୍ ହେଇଗଲାଣି। ଆମେ ବର୍ତ୍ତମାନ ଆସିଛୁ ଫ୍ୟାମିଲି ରେଷ୍ଟୁରାଣ୍ଟ କାଳୀ ଢାବା ଆସିଛୁ। କାଳୀ ଢାବାରେ ବର୍ତ୍ତମାନ ପହଞ୍ଚି ଗାଡ଼ି ଥୋଇ ସାରିଲାଣି। ଆମର ଗ୍ରୁପ୍ ପିଲା, ବଦମାସ ଗ୍ରୁପ୍ ପିଲା ସବୁ ଗାଡ଼ି ଥୋଇ ସାରିଲାଣି। ବର୍ତ୍ତମାନ କାଳୀ ଢାବାରେ ଖରାବେଳ ମିଲ୍ଟା ଖାଇକି ଯିବା। Meals ready.
ଏଇଟା କୋଉଠି?
ପିଆଜ ରେଡ଼ି। ଏଇଟା କ'ଣ? ମୂଳା, ମୂଳା।
ଏଇଟା କୋଉଠି ଥିଲା ସାଇଡ୍ରେ?
Meals ready. ବର୍ତ୍ତମାନ ସାଧା। ଆଜି ଗୁରୁବାର ଆମର ଦୀପକ ସାର୍ ଆଉ ପିଣ୍ଟୁ ସାର୍ଙ୍କର ସାଧା ଆଇଟମ୍। ତାଙ୍କର ସାଧାରେ କ'ଣ ଆସିଛି?
ସାର୍ ଶୁଣିବାକୁ ପଡୁଛି।
ସାଧାରେ ଆସିଛି ଅରୁଆ ଅନ୍ନ ଆସିଛି, ଆମର କୋବି ଆଳୁ ଭଜା ଗୋଟେ, ଏଇଟା ଗୋଟେ ସାଧା ଗୋଟେ ଆସିଛି ମିକ୍ସ, କାକୁଡ଼ି ଆସିଛି ଗୋଟେ, ଆଉ ପିଆଜ ଦୁଇଟା, ଆମର ଚିପ୍ସ ଆସିଛି, ଡାଲି ଆସିଛି। ଆମର ଏପଟେ ଆମର ଆଇଁଷ ମିଲ୍ ଆସିଲା। ବର୍ତ୍ତମାନ ଆମର ସୋନୁ ସାର୍ଙ୍କର ଆଇଁଷ ମିଲ୍ ଆସିଛି। ସୋନୁ, ତମର କ'ଣ ମାଛ ନାହିଁ? ଭୁଲି ଯାଇଛନ୍ତି ବୋଧେ ତମକୁ। ମାଛ ନାହିଁ ବୋଧେ ତମର? ମାଛ ରେଡ଼ି ତାଙ୍କର। ଆଉ ଆମର ତ ମିଲ୍ସ ରେଡ଼ି। ଆମେ ବର୍ତ୍ତମାନ ଷ୍ଟାର୍ଟିଂ କରିବା। ମୂଳା ଲଙ୍କା ଯିଏ ଖାଇବ ନିଅ ହାତରେ।
କ'ଣ ଟେଷ୍ଟ କେମିତି କ'ଣ ହେଇଛି ଟିକେ କୁହନ୍ତୁ। ମାନେ କ'ଣ ମାନେ ଖାଇଲେ ଏତେ ବ୍ୟସ୍ତ? ଆଚ୍ଛା, ଖାଅ। ହଉ ସାଙ୍ଗମାନେ, ଆମେ ହେଇଛି।
ସୋନୁଙ୍କର ପେଟ ଶାନ୍ତି, ମଥା ବି ଶାନ୍ତି ତାଙ୍କର ହେଇଗଲାଣି। କିଛି ବି ରଖିନାହାନ୍ତି, ଅଣ୍ଟା ତଳେ ପକେଇ ଦେଇଛନ୍ତି ଖାଲି, ସବୁ ଖାଇନି। କିନ୍ତୁ ତାଙ୍କର ଜମା ବି କିଛି ନାହିଁ, ସବୁ ପୋଛି ସାରିଛି। ଏବେ ବାହାରିଲୁ ରମ୍ଭା ଦେଖିବା। ରମ୍ଭା ନା କ'ଣ ମେନ୍ ଲେଖା କୁଆଡ଼େ ଯାଇକିରି ରମ୍ଭା ଯିବେ। ଏବେ ନିଅନ୍ତୁ କାଠି ନିଅନ୍ତୁ ଗୋଟେ ଗୋଟେ।
କ'ଣ କିଛି
ବର୍ତ୍ତମାନ ଫ୍ୟାମିଲି ରେଷ୍ଟୁରାଣ୍ଟରୁ ବିଦାୟ ନେବୁ। ଖାଇବା ରେଡ଼ି ହେଇଥିଲା। ଯେବେ ବି ଆସିବେ ଏପଟ ଲାଇନରେ ଏଇ ଢାବାରେ ଖାଇବେ, ଫ୍ୟାମିଲି ରେଷ୍ଟୁରାଣ୍ଟରେ, କାଳୀ ଢାବାରେ। ସୋନୁ, କେମିତି ଲାଗିଲା ଖାଦ୍ୟଟା? ଟେଷ୍ଟି। ଏପଟ ସାଇଡ଼ରେ କିନ୍ତୁ ଅଧିକା ରେଟ୍ ହେବ, କିନ୍ତୁ ଖାଦ୍ୟ ବି ଭଲ ହେବ। କିନ୍ତୁ ସେଇ ଖାଦ୍ୟଟା ଆମ ସେପଟେ ଯେତିକି, ତାର ଦେଢ଼ ଗୁଣ ଅଧିକା।
ଆଉ କଣ, ଆଉ କଣ?
ହେଲେ ରମ୍ଭା ମେନକାରେ ଜଷ୍ଟ ପହଞ୍ଚିଲୁ। ରମ୍ଭା ମେନକାରେ ପ୍ରବଳ ଏଇ ସେଇ ଆଗରେ ଠିଆ ହବ।
ରମ୍ଭାରେ।
ଏଇ ଯଦି କହିବ ଡଙ୍ଗାରେ ଟିକେ ବୁଲାବୁଲି କରିବ, ଆସିବ। ଚିଲିକା ସେଇ ରହିଲା ଏଇ।
ପଏଣ୍ଟ ଏଠୁ ବି ଯାଇପାରିବ ତମେ।
ସେଇଟା କଥା ନାହିଁ ଯେ।
ଆରେ ସେଇ ବା ଆମେ ପାହାଡ଼ ଦେଇକି ଯାଇଥିଲୁ ସେପଟେ, ସେଇଠୁ ଆଇଥିଲେ, ସେଇଠୁ ଆଇଥିଲେ।
ସେଠୁ।
ଇଆଡ଼ୁ।
ସେଠୁ ନା।
ଇଏ ପାହାଡ଼ ନୁହଁ ସିଏ।
ଆଉ
ଆଉ କେତେ ପାହାଡ଼?
ଆରେ ଆ ସେପଟଟା ଆମେ ଦେଖିକି
ଆମେ 20 କିଲୋମିଟର ଫକଟରେ ବୁଲିକି ଆଇଲେ।
ଏ ରମ୍ଭା।
ରମ୍ଭାରେ କାହିଁ ଆଇଛେ? କଣ ବାଉଁଶ ଗଛ ଦେଖିବାକୁ?
ଆରେ ଇଏ ଦେଖନ୍ତୁ ରମ୍ଭା ଦେଖନ୍ତୁ, ଯେବେ ବି ଆସିବେ ଏଇ ବାଉଁଶ ଗଛ ଦେଖିବେ।
ଯଦି ଚିଲିକା ନ ଦେଖିଥାନ୍ତେ ତ ଏଇଟା ତ
ଏଇ ରମ୍ଭାରେ ଗୋଟେ ଫଟୋ ଉଠା। ଏଇ ଦୀପୁ, ଏଇ ଫଟୋ ଉଠାବେ, ଏଇ ଫଟୋ ଉଠା। ରମ୍ଭା ଫଟୋ ଉଠିବା ଗୋଟେ ନା।
ପ୍ଲେସ୍ଟା ବି ଭଲ ହେଇଛି ଏଇଟା। ଚିଲିକା ଦେଇକି ଆମେ ରମ୍ଭା ଆସିଲୁ। ରମ୍ଭା ବୁଲିଲା ପରେ ଆମେ ଯିବୁ ବର୍ତ୍ତମାନ ଗଞ୍ଜାମ, ତାରା ତାରିଣୀ ଆଉ ଯାହା କିଛି ଅଛି ପ୍ଲେସ୍ ସବୁ ବୁଲିବାକୁ ପଡ଼ିବ। କେଉଁଟା କାହାକୁ ଭଲ ଲାଗିବ? ହଁ, ପୁରା welcome to
Welcome to କ'ଣ ସେଟା ଜାଗା?
ତାରାତାରିଣୀ।
ତାରାତାରିଣୀ ଆଉ ଗୋପାଳପୁର ବିଚ୍।
ଆଉ କିଛି ସମୟ ଭିତରେ ଆପଣଙ୍କୁ ତାରାତାରିଣୀ ଦୃଶ୍ୟ ଦେଖେଇବୁ। ପାଖାପାଖି ଆଉ 2 ଘଣ୍ଟା ଭିତରେ ଆପଣଙ୍କୁ ଫୁଲ୍ ଦୃଶ୍ୟ ଦେଖେଇବୁ। ଏଇ ବାଇକ୍ ଦ୍ୱାରା ଆମେ ଯିବୁ ଆପଣଙ୍କ ପାଖକୁ।